ଚଳିତ ଆଇପିଏଲ୍ରେ ଶୁକ୍ରବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ହରାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏହି ବିଜୟ ସହିତ କେଏଲ୍ ରାହୁଲଙ୍କର ଟିମ୍ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ରେ 121 ରନ୍ କରିଥିଲା। ଜବାବରେ ଘରୋଇ ଦଳ 4 ଓଭର ବାକି ଥାଇ 5 ୱିକେଟ୍ରେ ମୁକାବିଲାକୁ ଜିତି ନେଇଛି। କୃଣାଲ ପାଣ୍ଡ୍ୟାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଲକ୍ଷ୍ନୌ ବିଜୟକୁ ସହଜ କରିଦେଇଥିଲା। କୃଣାଲ 3 ୱିକେଟ୍ ନେବା ସହିତ ବ୍ୟାଟିଂରେ 34 ରନ୍ର ଯୋଗଦାନ ଦେଇଥିଲେ। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ସନରାଇଜର୍ସ ଟିମ୍ ପୁଣି ଥରେ ବ୍ୟାଟିଂରେ ଫେଲ୍ ମାରିଛି। ଦଳ ପକ୍ଷରୁ ଅନମୋଲପ୍ରୀତ ସିଂ 31 ରନ୍ ଏବଂ ରାହୁଲ ତ୍ରିପାଠୀ 34 ରନ୍ କରିଥିଲେ। ବୋଲିଂରେ ଲକ୍ଷ୍ନୌ ପକ୍ଷରୁ ଭେଟେରାନ୍ ସ୍ପିନର ଅମିତ ମିଶ୍ର ଦୁଇଟି ଏବଂ ରବି ବିଷ୍ଣୋଇ ଗୋଟିଏ ସଫଳତା ପାଇଥିଲେ। ଲକ୍ଷ୍ନୌର ଅଧିନାୟକ ରାହୁଲ 35 ରନ୍ କରିଥିଲେ। କ୍ରମାଗତ ଦ୍ୱିତୀୟ ପରାଜୟ ସହ ହାଇଦ୍ରାବାଦ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ଆଜି ଆଇପିଏଲ୍ରେ ଡବଲ ହେଡର ରହିଛି। ଗୌହାଟୀରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ସେହିପରି ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍।